ବାଇକ୍ରେ ବୁଲୁଥିଲେ, ବାଟୁଳିରେ କାଚ ଭାଙ୍ଗି ଲୁଟୁଥିଲେ। ଲୁହା କଣ୍ଟାରେ ବାଇକ୍ ଡିକି ଭାଙ୍ଗି ସର୍ବସ୍ୱ ଲୁଟି ନେଉଥିଲେ ଲୁଟେରା। ବ୍ୟାଙ୍କ, ଗହଣା ଦୋକାନ, ଟଙ୍କା, ସୁନା ରୂପା ଉପରେ ସବୁବେଳେ ନଜର ରହୁଥିଲା ଏମାନଙ୍କର। କର୍ଣ୍ଣାଟକ ପୋଲିସ ବାନ୍ଧିବା ପୂର୍ବରୁ ଏ ସମସ୍ତଙ୍କୁ ଏବେ ବାନ୍ଧିଛି ଓଡ଼ିଶା ପୋଲିସ। ଭଲକି ଦେଖନ୍ତୁ ଏଇ ସିସିଟିଭିକୁ, କେମିତି ଦିନ ଦୁଇପହରରେ ବାଟୁଳିରେ କାରର କାଚ ଭାଙ୍ଗି ଲୁଟୁଛନ୍ତି ଲୁଟେରାମାନେ। ଖାଲି କାର ନୁହେଁ, ବାଇକ୍ ଡିକିକୁ କଣ୍ଟାରେ ଭାଙ୍ଗି ଲୁଟି ନିଅନ୍ତି ଏମାନେ ସର୍ବସ୍ୱ। କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧା କାରଣ ପାଲଟିଥିବା ଏରାଗୋଲା ଗ୍ୟାଙ୍ଗକୁ ଶେଷରେ ବାନ୍ଧିଛି କମିଶନରେଟ୍ ପୋଲିସ।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତାଙ୍କର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ। ଏମାନେ ବିଭିନ୍ନ କ୍ୟାଟେଗୋରୀର କ୍ରାଇମରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ dickey breaking, motorcycle theft, mobile snatching, ଏଇଭଳି ବିଭିନ୍ନ ପ୍ରକାର କ୍ରାଇମରେ ସେମାନେ ଇନଭଲ୍ଭ ଅଛନ୍ତି।
ବାଇକ୍ରେ ବୁଲୁଥିଲେ ଆଉ କାଚ ଭାଙ୍ଗି ସବୁକିଛି ନେଇଯାଉଥିଲେ। ଗହଣା ଆଉ ସୁନା ଉପରେ ରହୁଥିଲା ଏମାନଙ୍କ ନଜର। ଭୁବନେଶ୍ୱରର ବିଭିନ୍ନ ବିଭିନ୍ନ ଜାଗାରେ ଭଡ଼ା ଘରେ ଏମାନେ ରହୁଥିଲେ। ଭୁବନେଶ୍ୱର ସହରର ସାରା ବୁଲାବୁଲି କରୁଥିଲେ ଆଉ ନଜର ସେଟ୍ କରୁଥିଲେ, କେଉଁ ଜାଗାରୁ ଆଉ କେମିତି କେଉଁ ସମୟରେ ଲୁଟ୍ କରିବେ। ଗ୍ୟାଙ୍ଗର 11 ଜଣ କୁଖ୍ୟାତ ଲୁଟେରାକୁ ଧରିଛି କମିଶନରେଟ୍ ପୋଲିସ। ଆଉ ଏମାନଙ୍କ ନାଁରେ ରହିଛି 27ଟି ଅପରାଧିକ ମାମଲା, ଯେଉଁଥିରେ ରହିଛି ଘର କାଚ ଭାଙ୍ଗି ଲୁଟ୍ କରିବା ଦୁଇଟି କେସ୍, ଡିକି ଭାଙ୍ଗି ବ୍ୟାଗ୍ ଚୋରିର ପାଞ୍ଚଟି, ମୋଟରସାଇକେଲ ଚୋରିର ଦୁଇଟି କେସ୍, ମୋବାଇଲର ପାଞ୍ଚଟି ସହ ସୁନା ଚେନ୍ ଝାମ୍ପିବାର 13ଟି କେସ୍। ଭୁବନେଶ୍ୱରରେ ସମୁଦାୟ 23ଟି କେସ୍ ସହ ଭୁବନେଶ୍ୱର ବାହାରେ ସାଲେପୁର, ରାଜନଗର, ଗୋଳନ୍ଥରା ଓ ଆନ୍ଧ୍ରରେ ବି କେସ୍ ରହିଛି।
ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ମୋଟ 27ଟା କେସ୍ ଗତ ଡିସେମ୍ବରଠୁ ଏପର୍ଯ୍ୟନ୍ତ ଭିତରେ 27ଟା କେସ୍ରେ ଇନଭଲ୍ଭ ରହିଛନ୍ତି। କମିଶନରେଟ୍ର ବିଭିନ୍ନ ଥାନାରେ ପ୍ରାୟ 23ଟି କେସ୍ ଏବଂ କମିଶନରେଟ୍ର ବାହାରର ଚାରିଟା କେସ୍ରେ, ଟୋଟାଲ 27ଟା କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ସେଥିରୁ ଚେନ୍ ସ୍ନାଚିଂ କେସ୍ ରହିଛି 13ଟା, ଆଉ କାର ଗ୍ଲାସ୍ ବ୍ରେକ୍ କରିକି ଭିତରୁ ଜିନିଷ ନେବା ଦୁଇଟା କେସ୍ ରହିଛି, ଆଉ ରାସ୍ତାରେ ବ୍ୟାଗ୍ ସ୍ନାଚିଂ ସେଟା ରହିଛି ପାଞ୍ଚଟା କେସ୍, ମୋବାଇଲ ମୋଟରସାଇକେଲ ଥେଫ୍ଟ ଦୁଇଟା ଏବଂ ମୋବାଇଲ ସ୍ନାଚିଂ ପାଞ୍ଚଟା କେସ୍, ଏମିତି ଟୋଟାଲ 27ଟା କେସ୍ ଏପର୍ଯ୍ୟନ୍ତ ଜଣାପଡ଼ିଛି।
ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣେ ଯାଜପୁରର ଆଉ ଅନ୍ୟ 10 ଜଣ ଗଞ୍ଜାମ ଜିଲ୍ଲାର। ଗିରଫ ହେବା ପରେ ସେମାନଙ୍କଠାରୁ ଛଅଟି ଗାଡ଼ି, 50ଟି ଫୋନ୍, 17ଟି ସୁନା ଚେନ୍, 25 ଗ୍ରାମର ଅଳଙ୍କାର, 2,50,000 ଟଙ୍କା କ୍ୟାଶ୍, କିଛି ବାଟୁଳି, ମାଟି ବାଟୁଳା ଆଉ ଡିକି ତଡ଼ା କଟର ବି ଜବତ ହୋଇଛି। ଏମାନଙ୍କ ମାଷ୍ଟର ମାଇଣ୍ଡ ଥିଲା ରାଜଶେଖର ଆଚାରୀ, ଯିଏକି ଆନ୍ଧ୍ର ଅଞ୍ଚଳର ବି ଜଣାପଡ଼ିଛି। ଏମାନଙ୍କ ସହ କିଛି ଆନ୍ଧ୍ର ଅଞ୍ଚଳର ଲୁଟେରା ବି ଅଛନ୍ତି। ଏମାନେ କର୍ଣ୍ଣାଟକଠୁ ଆରମ୍ଭ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ କଲିକତା ପର୍ଯ୍ୟନ୍ତ ଖେଳାଇଥିଲେ ତାଙ୍କ ଲୁଟତରାଜର ଖେଳ।
ପ୍ଲସ୍ ସେମାନଙ୍କଠୁ ଗୁଡ଼ାଏ ଜିନିଷ ଆମର ରିକଭର ମଧ୍ୟ ହେଇଛି। ରିକଭରି ହେଇଥିବା ଜିନିଷ ମଧ୍ୟରେ ଗୋଲ୍ଡ ଚେନ୍ 17ଟା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 25 ଗ୍ରାମ, କ୍ୟାସ୍ 2,25,000, ଷ୍ଟୋଲେନ୍ ମୋବାଇଲ ଫୋନ୍ 50ଟା ଏବଂ ଛଅଟା ଚୋରା ମୋଟରସାଇକେଲ, ଏତିକି ଜିନିଷ ସେମାନଙ୍କଠୁ ସିଜର ହେଇଛି। ଏମାନେ ପ୍ରାୟ ଲାଷ୍ଟ ଡିସେମ୍ବର ଅନୱାର୍ଡସ୍ ଭୁବନେଶ୍ୱର ପ୍ରାୟ ସବୁ ଥାନା ଅଞ୍ଚଳରେ କେସ୍ କରି ଆସୁଥିଲେ। ଖାରବେଳ ନଗର, ଏୟାରଫିଲ୍ଡ, ଜଟଣୀ, ଶହୀଦ ନଗର, ନୟାପଲ୍ଲୀ, ବାଲିଅନ୍ତା, ଧଉଳି, ଖଣ୍ଡଗିରି, ଭରତପୁର, ବରଗଡ଼, ଏହି ସବୁ ଅଞ୍ଚଳରେ 23ଟା କେସ୍ ଏବଂ କମିଶନରେଟ୍ ବାହାରେ ସାଲେପୁର, ରାଜନଗର, ଗୋଲନ୍ଥରା ଏବଂ ଆନ୍ଧ୍ରପ୍ରଦେଶର ଟୁନି ଟାଉନ ପିଏସ୍ରେ ଗୋଟିଏ କେସ୍।
ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ କର୍ଣ୍ଣାଟକ ପୋଲିସର ଦୁଇଟି ଟିମ୍ ମଧ୍ୟ ଓଡ଼ିଶାରେ ଛକିଥିଲେ। ଏମାନେ ବିଶେଷ କରି ଲୁଟପାଟ କରି ଲୁଟ୍ ଟଙ୍କାକୁ ଜୁଆ ଖେଳନ୍ତି ଆଉ ସେଇ ଟଙ୍କାରେ ମଦ ପିଇ କୁକୁଡ଼ା ଖେଳ କରି ଅସ୍ଥାୟୀ ଜୀବନଯାପନ କରନ୍ତି। ଏମାନେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ, ପରେ କିନ୍ତୁ ଜେଲରୁ ବାହାରି ପୁଣି ତାଙ୍କ ପୁରୁଣା ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।